ଆମର ତ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନର୍ସିଂ କଲେଜ ବହୁତ ଅଳ୍ପ, ଆଉ ସେଇଥିପାଇଁ ସେ କହିଛନ୍ତି ଯେ ଆଗାମୀ ଫାଇନାନ୍ସିଆଲ ଇୟରରେ ତାଙ୍କର ଡିସ୍କସନ୍ ହେଇଛି, ତାଙ୍କର ଡିସ୍କସନ୍ ସରିଛି, ଆଗକୁ ଆହୁରି ଛଅ ସାତଟା government ନର୍ସିଂ ସ୍କୁଲ and କଲେଜ opening କରାହେବ। ରୋଜାଲିନ୍ ସାଗର, ବରଗଡ଼ ନର୍ସିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ସେବା ମନୋବୃତ୍ତି ରଖିକି ଆଗକୁ ରୋଗୀଙ୍କର ସେବା କରିବାର ଅଛି। ଆଉ ଯାହା ବି ନର୍ସେସ୍ ମାନଙ୍କର ମାନେ ଲେକୁନା ଗୁଡ଼ା ରହିଯାଉଛି, ଯାହା ବି ସେମାନଙ୍କର ଦରକାର, ଯେଉଁ ସବୁ ଅଭିଯୋଗ ସେମାନଙ୍କର ଅଛି ପ୍ରଫେସନକୁ ନେଇକି, ଯାହା ବି କିଛି ଦରକାର ହେଉଛି, ସେ ସମସ୍ତ ବିଷୟ ସେ ଲିଖିତ ଆକାରରେ ଗ୍ରିଭେନ୍ସରେ ଦେବା ପାଇଁ ଜଣାଇଛନ୍ତି। ଆଉ ସେ ସବୁ ବିଷୟରେ ଆଗକୁ ମାନେ ତାର ସଲ୍ୟୁସନ୍ ବାହାର କରାଯିବ। ହଁ, ସେ ଆଶ୍ୱାସନା ଦେଇଛନ୍ତି ଯେ ଆଗକୁ ଆମର ତ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନର୍ସିଂ କଲେଜ ବହୁତ ଅଳ୍ପ, ଆଉ ସେଇଥିପାଇଁ ସେ କହିଛନ୍ତି ଯେ ଆଗାମୀ ଫାଇନାନ୍ସିଆଲ ଇୟରରେ ତାଙ୍କର ଡିସ୍କସନ୍ ହେଇଛି ଆମର ସମ୍ମାନୀୟ ମୋହନ ମାଝୀ ସାର୍ଙ୍କ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ସହିତ, ତାଙ୍କ ସହିତ ତାଙ୍କର ଡିସ୍କସନ୍ ସରିଛି। ଆଗକୁ ଆହୁରି ଛଅ ସାତଟା government ନର୍ସିଂ ସ୍କୁଲ and କଲେଜ opening କରାହେବ, ସେ ଆଶ୍ୱାସନା ସେ ଦେଇଛନ୍ତି। ତାପରେ ବି ଆମର ଅଦର ଷ୍ଟେଟ୍ରେ ଯେପରି ଭାବରେ ସାଲାରୀ ରହୁଛି, ମାନେ ଯେଉଁ ଗ୍ରେଡ଼୍ରେ ସାଲାରୀ ରହୁଛି ନର୍ସିଂ ଅଫିସରମାନଙ୍କର, ଆମ ଓଡ଼ିଶାରେ ବି ସେଇ ଜିନିଷକୁ ମାନେ ଆପ୍ଲାଏ କରିବା ପାଇଁ ତାଙ୍କର ଅଲରେଡ଼ି ଡିସ୍କସନ୍ ସରିଛି। ଆଗାମୀ ଫାଇନାନ୍ସିଆଲ ଇୟରରେ ସେସବୁ ବିଷୟକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କୁ ତ first of all happy Nurses Day। ଆଉ ଏମିତି ହିଁ ସେବା ମନୋବୃତ୍ତି ରଖିକି ଆମେ ଆଗକୁ ବଢ଼ି ଚାଲିବା। ଆଜି ବି ହେଉଛି, ପ୍ରତିବର୍ଷ ନର୍ସେସ୍ ଡେ ଆସିବ ଆଉ ପ୍ରତିବର୍ଷ ଆମେ ଏଇ ସେବା ମନୋବୃତ୍ତି ରଖିକି ସମସ୍ତେ ଆଗକୁ ଚାଲିବା ଆଉ ସେ ରୋଗୀଙ୍କର ସେବା କରିବୁ।